ଆପଣଙ୍କୁ କାଳିଆ ଟଙ୍କା ମିଳୁଛି? ଯଦି ଆପଣଙ୍କୁ କାଳିଆ ଟଙ୍କା ମିଳୁନାହିଁ, ତ ଆପଣ କ'ଣ କଲେ କାଳିଆ ଯୋଜନା ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିବ? ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଯଦି ଆପଣଙ୍କୁ କାଳିଆ ଯୋଜନାର ପଇସା ମିଳୁନାହିଁ, ତ ଆପଣ କ'ଣ କଲେ କାଳିଆ ଯୋଜନାର ପଇସା ଯେତେ ବି କିସ୍ତି ଆସିଲାଣି ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଆସିବ। ଚାଲନ୍ତୁ ଜାଣିବା, କାଳିଆ ଯୋଜନାରେ ପଇସା ନ ମିଳୁଥିଲେ ଆପଣ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ପଇସାଟି ଆସିବ। ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ମୋବାଇଲ ଫୋନରେ ଆପଣ ହିଁ କରିପାରିବେ କାଳିଆ ଯୋଜନାରେ ରେଜିଷ୍ଟ୍ରେସନ ବା କେୱାଇସି। ଚାଲନ୍ତୁ ଶିଖିବା। ସେଥିପାଇଁ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରି ଏଠି kalia.odisha.gov.in ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, କାଳିଆ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ଟି ଆସିବ। ସର୍ବପ୍ରଥମେ ଆପଣ ଯଦି ରେଜିଷ୍ଟର କରିଛନ୍ତି, ଆପଣଙ୍କୁ କାଳିଆ ଯୋଜନାର କିଛି ବି ଟଙ୍କା ମିଳୁନାହିଁ, ତ ଆପଣ କ'ଣ କରିବେ? ଏଠି ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଅଛି, ଆପଣ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏକ ପେଜଟି ଓପନ୍ ହେବ। ଦେଖନ୍ତୁ, ଏଠି ଟ୍ରାକ୍ your application. ଏଠି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ଆପ୍ଲିକେସନକୁ ଟ୍ରାକ୍ କରିବାକୁ ପଡ଼ିବ। ଏଠି ଟ୍ରାକ୍ your application ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଯେଉଁ ନୋ your application status, ଏଠି ଆପଣଙ୍କ ଆଧାର ନମ୍ବର ଦେଇ ଆପଣଙ୍କ ଆପ୍ଲିକେସନ ଷ୍ଟାଟସଟି ଚେକ୍ କରନ୍ତୁ। ଏଠି ଆପଣ ଆଧାର ନମ୍ବର ଦେଇ ଶୋ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଏଠି ଶୋ ହେଇଯିବ। ଫାଷ୍ଟ ଆପଣ ଏଇ ଷ୍ଟେପଟି ଫଲୋ କରନ୍ତୁ। ସେକେଣ୍ଡରେ ଆପଣ କ'ଣ କରିବେ? ଆପଣ କାଳିଆ ପୋର୍ଟାଲର ହୋମ୍ ପେଜକୁ ଆସନ୍ତୁ। ଦେଖନ୍ତୁ, ଏମିତି ଆପଣ କାଳିଆ ପୋର୍ଟାଲର ହୋମ୍ ପେଜକୁ ଆସିବେ। ଆପଣ କାଳିଆ ପୋର୍ଟାଲର ହୋମ୍ ପେଜକୁ ଆସିବେ। ଆସିଲା ପରେ ଏଠି ଯେଉଁ ଲେଖିଛି କମ୍ପ୍ଲିଟ୍ your eKYC, ଆପଣଙ୍କୁ ଏଠି eKYC complete କରିବାକୁ ପଡ଼ିବ। ପ୍ରଥମେ ଆପଣ ଆପଣଙ୍କର ଆପ୍ଲିକେସନର ଷ୍ଟାଟସଟି ଚେକ୍ କରନ୍ତୁ। ସେକେଣ୍ଡରେ ଏଠି ଯେଉଁ ଲେଖିଛି complete your eKYC, ଆପଣ eKYC ଉପରେ କ୍ଲିକ୍ କରିବେ। eKYC ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, କମ୍ପ୍ଲିଟ୍ your eKYCର ଅପସନ୍ଟି ଆସିବ। ଏଠି ଆପଣଙ୍କୁ ଆପଣଙ୍କର eKYC complete କରିବାକୁ ପଡ଼ିବ। ମନେ ରଖନ୍ତୁ, ଆପଣଙ୍କ ଯେଉଁ ଆଧାର ନମ୍ବରଟି ରେଜିଷ୍ଟ୍ରେସନ ଥିବ କାଳିଆ ଯୋଜନାରେ, ସେ ଆଧାର ନମ୍ବରଟି ଏଠି ଏଣ୍ଟର କରିବେ। ଯଦି ଆପଣଙ୍କ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣ eKYC କରିପାରିବେ ନାହିଁ। ସର୍ବପ୍ରଥମେ ଆପଣଙ୍କ ନିୟରେଷ୍ଟରେ ଯେଉଁ ଜନସେବା କେନ୍ଦ୍ର ଥିବ ବା ବ୍ୟାଙ୍କ ବା ପୋଷ୍ଟାଲ ଥିବ, ଆପଣ ପ୍ରଥମେ ଯାଇ ଆପଣଙ୍କ ଆଧାର ନମ୍ବରରେ ମୋବାଇଲ ନମ୍ବରଟି ଅପଡ଼େଟ୍ କରନ୍ତୁ। ଅପଡ଼େଟ୍ କଲା ପରେ ଏଠି ଯେଉଁ ଆଧାର ନମ୍ବରଟି ଲେଖିଛି, ଆପଣ ଏଠି ଆଧାର ନମ୍ବରଟି ଏଣ୍ଟର କରିବେ। ଏଣ୍ଟର କରି ଆପଣ ଏମିତି ତଳକୁ ସ୍କ୍ରଲ୍ କରି ଆସିବେ। ଏଠି ଯେଉଁ ବକ୍ସ ଦେଇଛି, ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭେରିଫାଏ ଉପରେ କ୍ଲିକ୍ କରିବେ। ଭେରିଫାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେ ମୋବାଇଲ ନମ୍ବରରୁ ଗୋଟେ OTP ଯିବ। OTPଟି ଏଣ୍ଟର କରି ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର କାଳିଆ ଯୋଜନାରେ eKYC complete ହେଇଯିବ। କମ୍ପ୍ଲିଟ୍ ହେଲା ପରେ ନେକ୍ସଟ ଆପଣଙ୍କର ଯେବେ ବି କାଳିଆ ଯୋଜନାର ପେମେଣ୍ଟ ଆସିବ, ଆପଣଙ୍କ ଆକାଉଣ୍ଟକୁ 100% ଆସିବ। ଫାଷ୍ଟଲି ଆପଣ ଚେକ୍ କରନ୍ତୁ କାଳିଆ ଯୋଜନାରେ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍। ସେକେଣ୍ଡରେ ଆପଣ eKYC ମଧ୍ୟ କମ୍ପ୍ଲିଟ୍ କରନ୍ତୁ। ଏମିତି କରି ଆପଣ ମଧ୍ୟ କାଳିଆ ଯୋଜନାର ବେନିଫିଟ୍ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କର କିଛି ବି ହେଲ୍ପ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।